Friends, good morning. Gudu and Gudli ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରୁଛି ବାଲି ଛତୁ ଆସିଛି, ସେଇଥିରେ ମୁଁ ମସଲା ଦେଇକରି ବାଲି ଛତୁ ତିଆରି କରୁଛି। କେମିତି କରୁଛି ଆପଣମାନେ ଦେଖନ୍ତୁ। ବାଲି ଛତୁ ଆସିଛି, ତାକୁ ଏମିତି ବଛା ହେଇକି ରଖାହେଉଛି। ଯେଉଁ ବାଲି ଛତୁର ଏମିତି ମୁଣ୍ଡିଟାକୁ ଧରିକି ଯେଉଁ ବାଲି ଲାଗିଥିବ, ସେଇଟାକୁ ଏମିତି ଧରିକିରି ଆମେ ତାକୁ ଛିଡ଼େଇଦେବା। ବାଲି ଛତୁଟା ବାଛିକିରି ତାକୁ କ'ଣ କରିବେ, ଗୋଟେ କଂସାରେ ପାଣି ନେଇକିରି ତାକୁ ଏମିତି ପକାଇଦେବେ କିଛି ସମୟ, ତାହେଲେ ବାଲିଟା ଛାଡ଼ିଯିବ। ତାପରେ ପ୍ରସ୍ତୁତ କରିବେ, ଭଲ ଲାଗିବ। ଆଳୁଟାକୁ ଏମିତି ମୁଁ ସ୍କୋୟାର ସାଇଜ୍ର କାଟି ଦେଇଛି। କଡ଼େଇ ଟିକେ ଗରମ ହେଲାଠୁ ଆପଣ କରିବେ ସୋରିଷ ତେଲ ପକାଇବେ। ସୋରିଷ ତେଲରେ ଛତୁଟା ମାନେ କଲେ ଭଲ ଲାଗିବ। ତେଲ ଗରମ ହେଇଗଲା, ସେ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ବର୍ତ୍ତମାନ ଭାଜିଦେବା। ପୁରା ଲାଲ ଲାଲ ଭାଜି ହେଇଗଲା। ତାକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ମସଲା ନେଇଛି ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ଫାଳେ ପିଆଜ। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁ ଯେଉଁ ଭାଜିଥିଲେ ସେ ତେଲ ବି ଥିଲା, ସେଇଥିରେ କ'ଣ କରିବା, ଆମେ ଯେଉଁ ରଖିଥିଲେ ବାଛିକିରି ଛତୁଟା, ତାକୁ ବର୍ତ୍ତମାନ ଭାଜିଦେବା। ଭାଜି ସାରିଲା ପରେ ତାକୁ କିଛି ଆମେ ଫେଙ୍କିଦେବା। ମୁଁ ପିଆଜ ଗୋଟେ କାଟି ଦେଇଛି ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗରମ ହେଲାଠୁ ବର୍ତ୍ତମାନ ତେଲ ଦେଇଦେବା। ହେଇଥିଲା, ତାକୁ ବର୍ତ୍ତମାନ କାଟିକି ରଖିଥିବା ଯେଉଁ ପିଆଜ, ତାକୁ ପକାଇଦେବା। ପିଆଜକୁ ଟିକେ ଭାଜିଦେବା। ହେଇଗଲା, ତାକୁ ଆମେ ଯେଉଁ ମସଲା ରଖିଥିଲେ ତାକୁ ପକାଇଦେବା। ଦେଇକି ଭଲ ଭାଜିଦେବା। ସ୍ୱାଦ ଅନୁଯାୟୀ ହଳଦୀ ପକାଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ମସଲା ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ତାପରେ ଆମେ ରଖିଥିଲେ ଯେଉଁ ଛତୁ ଆଳୁ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ପକାଇଦେବା। ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। ଭାଜି ଦେଇ ସାରିଲା ପରେ କିଛି ସମୟ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ବାଲି ଛତୁ ମସଲା ଦେଇକି ହେଇଗଲା, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଦେଖନ୍ତୁ, ବର୍ତ୍ତମାନ ଆମର ବାଲି ଛତୁ ମସଲା ଦେଇକି ତାକୁ ପ୍ରସ୍ତୁତ ହେଇଗଲା। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।